ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ ସେଭେନ୍ଥ ବା ସପ୍ତମ ଶ୍ରେଣୀ ଇଂରାଜୀ ବହିର ଫାଷ୍ଟ ଚାପ୍ଟର ଯାହା ରହିଛି ଗୋଟିଏ ଆମର ପୋଏମ୍ ରନ୍ ରନ୍ ରନ୍, ଏହି ଚାପ୍ଟରଟିକୁ ବା ଏହି ପୋଏମ୍ଟିକୁ ଦେଖିବା। ଠିକ୍ ଅଛି? ଏହାକୁ ଆମେ ଅତି ସରଳ ଭାବରେ ଓଡ଼ିଆରେ ଏହାକୁ ଡେସ୍କ୍ରାଇବ୍ ବା ବୁଝାଇବା ସହିତ ଆମେ ଏହାର ପ୍ରତ୍ୟେକ ୱାର୍ଡ଼ର ମିନିଂ ବା ଅର୍ଥ ଗୁଡ଼ିକୁ ଭଲ ଭାବରେ ବୁଝିବା ଏବଂ ଏହି ପୋଏମ୍ଟିକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ଆଉ ଲେଟ୍ ନକରି ଚାଲ ଆମେ ଏହି ଭିଡ଼ିଓଟିକୁ ବା ଏହି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ଠିକ୍ ଅଛି। ପୋଏମ୍କୁ ଯିବା ପୂର୍ବରୁ ପିଲାମାନେ, ଆମେ କିଛି ଦେଖିବା। ଆମକୁ ପ୍ରି ରିଡ଼ିଂ ଦେଇଛି କିଛି। ପ୍ରି ରିଡ଼ିଂ କ'ଣ ରହିଛି ଦେଖିବା। Look at the title of the poem. Okay, ଏଇ ପୋଏମ୍ର ଟାଇଟେଲଟିକୁ ଲୁକ୍ ଆଟ୍ କରିବାକୁ କହିଛି। ଯଦି ପିଲାମାନେ ଆମେ ଏଇ ପୋଏମ୍ର ଟାଇଟେଲଟିକୁ ଲୁକ୍ ଆଉଟ୍ କରିବା, ତାହେଲେ କ'ଣ ରହିଛି ନା ଏଇ ପୋଏମ୍ର ଟାଇଟେଲଟି ଆମର ରହିଛି ରନ୍ ରନ୍ ରନ୍, ଅର୍ଥାତ୍ ଦୌଡ଼ ଦୌଡ଼ ଦୌଡ଼। ଠିକ୍ ଅଛି? ଦୌଡ଼ ଦୌଡ଼ ଦୌଡ଼। And guess who runs. Okay, and guess who runs. ପିଲାମାନେ, ଯଦି ଆମେ ଏ ପିକ୍ଚରଟିକୁ ଦେଖିବା, ଏହି ପିକ୍ଚରରେ ଗୋଟିଏ ପିଲାଟିଏ ଦୌଡ଼ୁଥିବାର ଆମକୁ ନଜର ଆସୁଛି। ଠିକ୍ ଅଛି? ଦେଖିପାରୁଛ, ଏଠାରେ ଗୋଟିଏ ପିଲାଟିଏ ରନ୍ କରୁଛି ବା ଦୌଡ଼ୁଛି। ତାହେଲେ who runs? A child runs. Okay, a child runs. Then question କହୁଛି, ସେକେଣ୍ଡ କୋଶ୍ଚିନ୍ ଆଉ ଗୋଟେ ଆମକୁ ଦେଉଛି ଯେ why does she and he run? Okay, why does she and he run? ଅର୍ଥାତ୍ ସେ କାହିଁକି ଦୌଡ଼େ? ଠିକ୍ ଅଛି ପିଲାମାନେ, ଜଣେ କେତେବେଳେ ଦୌଡ଼େ ନା she and he runs when he feel happy, when he and she feel ବା feels, okay, when she and he feels enjoy, okay, then he runs. ଠିକ୍ ଅଛି? ଯେତେବେଳେ ଜଣେ କୌଣସି ଫିଲ୍ କରେ ଯେ ଏନ୍ଜୟ ଫିଲ୍ କରେ ବା ହାପି ଫିଲ୍ କରେ, ତାହେଲେ ସେ ସମୟରେ ସେ ଦୌଡ଼େ। ଓକେ, ଦେନ୍ କୋଶ୍ଚିନ୍ ଦେଉଛି ଆମକୁ, ଥାର୍ଡ଼ କୋଶ୍ଚିନ୍ ଗୋଟିଏ ରହିଛି ପ୍ରି ରିଡ଼ିଂରେ ଯେ where does she and he run? Where does she and he run? He runs or she runs everywhere, in the playground, on the road, okay, etc. Then question କ'ଣ ଦେଉଛି ଦେଖିବା। Does she and he run out of his or her own interest or someone ask him and her to run? ଅର୍ଥାତ୍ ସେ ଯେଉଁ ଦୌଡ଼େ, ତାର ନିଜର ଇଣ୍ଟରେଷ୍ଟ ବା ନିଜର ଇଚ୍ଛା ଅନୁସାରେ ବା ନିଜର ଇଣ୍ଟରେଷ୍ଟ ଅନୁସାରେ ସେ ଦୌଡ଼େ ନା someone ask him and her to run, ନା କେହି ତାକୁ କୁହେ ଯେ ଦୌଡ଼ିବା ପାଇଁ? ଠିକ୍ ଅଛି ପିଲାମାନେ? ତାହେଲେ ଜଣକୁ କେତେବେଳେ ଜଣେ ଦୌଡ଼େ? ଯେତେବେଳେ ହାପି ଫିଲ୍ କରେ, ଯେତେବେଳେ ସେ ଏନ୍ଜୟ ଫିଲ୍ସ କରେ, ସେତେବେଳେ ସେ ଦୌଡ଼େ। ତାହେଲେ ତାକୁ ତ କେହି କହିନଥାନ୍ତି। ତେଣୁ ଏଠି ଆନ୍ସର୍ ଯଦି ଦେଖିବା, he and she or she or he runs out of his and her own interest, ମାନେ ନିଜର ଇଣ୍ଟରେଷ୍ଟ ଅନୁସାରେ, ନିଜର ଇଚ୍ଛା ଅନୁସାରେ ସେ ଦୌଡ଼ିଥାଏ। ତାପରେ କୋଶ୍ଚିନ୍ ରହିଛି, does he and she or does she and he get pleasure out of running? ସେ କ'ଣ ଦୌଡ଼ିବା ଦ୍ୱାରା, ଏଣେ ତେଣେ ଦୌଡ଼ିବା ଦ୍ୱାରା ସେ କ'ଣ ପ୍ଲେଜର୍ ଫିଲ୍ କରେ, ଅର୍ଥାତ୍ ଆନନ୍ଦ ଉପଭୋଗ କରେ ବା ଖୁସି ଅନୁଭବ କରେ? ୟେସ୍।
She and he gets pleasure out of running. Yes, ସେ ଦୌଡ଼ିବା ଦ୍ୱାରା ଯେତେବେଳେ ଜଣେ ଖୁସିରେ ଦୌଡ଼େ, ଏନ୍ଜୟରେ ବା ଯେତେବେଳେ ତା'ର ମନ ଖୁସି ଥାଏ, ସେତେବେଳେ ଦୌଡ଼େ, ନିଶ୍ଚିତ ଭାବରେ ସେ ଦୌଡ଼ିବାରେ ତାକୁ ବହୁତ ଆନନ୍ଦ ମିଳିଥାଏ। ଠିକ୍ ଅଛି ପିଲାମାନେ? ତେଣୁ ଏ ପ୍ରି ରିଡ଼ିଂ ବା ରିଡ଼ିଂ ପୂର୍ବରୁ ଆମକୁ କିଛି ପ୍ରି ରିଡ଼ିଂ ରହିଥିଲା। ତାପରେ ପିଲାମାନେ, ଆମେ ପୋଏମକୁ ଯିବା। କ'ଣ ରହିଛି ଦେଖିବା ପୋଏମରେ। ପୋଏମରେ ରହିଛି ପିଲାମାନେ, ଫାଷ୍ଟ ରହିଛି ରିଡ଼ିଂ ଦେଖିବା, ଦେନ୍ ତାପରେ ଆମେ ତାକୁ ଓଡ଼ିଆରେ ଡେସ୍କ୍ରାଇବ୍ କରିବା। Away from the city, okay, away from the city and into the sun, out of the country, run, run, run. ଠିକ୍ ଅଛି, ୱାନ୍ସ ଏଗେନ୍ ରିଡ଼ିଂ କରିବା। Away from the city and into the sun, out of the country, run, run, run. ଠିକ୍ ଅଛି। ଆୱେ ଫ୍ରମ୍ the city ଅର୍ଥାତ୍ ସହର ଠାରୁ ଦୂରକୁ, and into the sun, second ଲାଇନରେ କହୁଛି ଆଣ୍ଡ ଇଣ୍ଟୁ the ସନ୍, ସୂର୍ଯ୍ୟଙ୍କ କିରଣରେ, ଏବଂ ସୂର୍ଯ୍ୟଙ୍କ କିରଣରେ କୁଆଡ଼େ ନା ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳର ବାହାରକୁ। ଠିକ୍ ଅଛି। ରନ୍, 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 ଦୌଡ଼, ଦୌଡ଼, ଦୌଡ଼। ଅର୍ଥାତ୍ ଯଦି ଏଇ ଷ୍ଟାଞ୍ଜାଟି ଆମେ ଦେଖିବା, ଆୱେ ଫ୍ରମ୍ the city, ସହରଠାରୁ ଦୂରକୁ, ଆଣ୍ଡ ଇଣ୍ଟୁ the ସନ୍, ସୂର୍ଯ୍ୟଙ୍କ କିରଣରେ, ଆଉଟ୍ ଅଫ୍ the country, ଦେଶ ବାହାରକୁ ବା ଗ୍ରାମାଞ୍ଚଳର ବାହାରକୁ, ରନ୍, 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 ଦୌଡ଼, ଦୌଡ଼, ଦୌଡ଼। ଠିକ୍ ଅଛି। ଦେନ୍ ଷ୍ଟାଞ୍ଜା, ତାପର ଷ୍ଟାଞ୍ଜାକୁ ଯିବା ପିଲାମାନେ। ତାପର ଷ୍ଟାଞ୍ଜାରେ କ'ଣ ରହିଛି ଦେଖିବା। ତାପର ଷ୍ଟାଞ୍ଜାରେ ରହିଛି ପିଲାମାନେ, rain in the raindrops, sorry ପିଲାମାନେ, run in the raindrops, run beneath the trees, run little races with each little breeze. Run in the raindrops. ପିଲାମାନେ, ରନ୍ କହିଲେ ଦୌଡ଼, ଇନ୍ the ରେନ୍ଡ୍ରପ୍ସ, ରେନ୍ଡ୍ରପ୍ସ କହିଲେ ପିଲାମାନେ ବର୍ଷା ଟୋପାରେ ବା ଝିପଝିପି ବର୍ଷାରେ। କେଉଁଠି ଦୌଡ଼? Run beneath the trees. Run beneath, beneath କହିଲେ ପିଲାମାନେ ଅଣ୍ଡର ମାନେ ତଳେ, ବିନିଥ୍ ମାନେ ତଳେ। କେଉଁ ତଳେ ନା ଦ ଟ୍ରିଜ୍, ଗଛ ତଳେ ଦୌଡ଼। ଠିକ ଅଛି। ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ତଳେ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଗୋଟିଏ ଛୋଟ ପ୍ରତିଯୋଗିତା କରି ଦୌଡ଼। ଲିଟିଲ୍ ଅର୍ଥ ଛୋଟ ବା ଅଳ୍ପ, ରେସେସ୍ ଅର୍ଥ ପ୍ରତିଯୋଗିତା, ଗୋଟେ ଛୋଟ ପ୍ରତିଯୋଗିତା କରି ଦୌଡ଼। With each little breeze, with each little breeze. Little କହିଲେ ଧୀରେ ବା କୋମଳ ପବନରେ ଦୌଡ଼, ଥଣ୍ଡା ପବନରେ ଦୌଡ଼। ବ୍ରିଜ୍ କହିଲେ କୁଲ୍ ଏୟାର। ବ୍ରିଜ୍ର ମିନିଂ ଯଦି ପିଲାମାନେ ଆମେ ଦେଖିବା, ବ୍ରିଜ୍ ମିନ୍ସ କୁଲ୍ ଏୟାର, ଅର୍ଥାତ୍ ମୃଦୁ ପବନ ବା ଥଣ୍ଡା ପବନରେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ଅର୍ଥାତ୍ ଥଣ୍ଡା ପବନ ସହିତ ଗୋଟିଏ ଛୋଟ ପ୍ରତିଯୋଗିତା କରି ଦୌଡ଼। ଓକେ, ତାପର ଷ୍ଟାଞ୍ଜାକୁ ଯିବା ପିଲାମାନେ। ଠିକ୍ ଅଛି। ତାପର ଷ୍ଟାଞ୍ଜାରେ କ'ଣ କହୁଛି ଦେଖିବା। Run down the hillside, okay, run down the hillside, ପାହାଡ଼ର ପାର୍ଶ୍ୱରେ ଦୌଡ଼। ରନ୍ ଅର୍ଥ ଦୌଡ଼ିବା, ଡାଉନ୍, ଡାଉନ୍ ମାନେ ପାର୍ଶ୍ୱରେ, ଦ ହିଲ୍ ସାଇଡ୍ ମାନେ ଯେଉଁ ପାହାଡ଼ର ପାର୍ଶ୍ୱ ଦେଶରେ ଦୌଡ଼। ରନ୍ ଅପ୍ the lane ଅର୍ଥାତ୍ ଲେନ୍ରେ ବା ରାସ୍ତାର ଗଳି କନ୍ଦିରେ ଦୌଡ଼। ଠିକ୍ ଅଛି। ଲେନ୍ କହିଲେ ରାସ୍ତାର ଗଳି ବା କନ୍ଦି ମାନଙ୍କରେ ଦୌଡ଼। Run through the meadow. Meadow means ପିଲାମାନେ, meadow means an open field, okay, an ମାନେ ଗୋଟିଏ ବଡ଼ ଘାସ ପଡ଼ିଆ।
ଗ୍ରାସ୍ ଫିଲ୍ଡ ଯେଉଁଟାକୁ ଆମେ କହିପାରିବା ବା ଆନ୍ ଓପନ୍ ଫିଲ୍ଡ ମଧ୍ୟ କହିପାରିବା। ରନ୍ ଥ୍ରୁ ଦ ମିଡୋ, ଅର୍ଥାତ୍ ଗୋଟିଏ ଖୋଲା ଘାସ ପଡ଼ିଆରେ ଦୌଡ଼। ଠିକ୍ ଅଛି। Then run back again, ତାପରେ ଦୌଡ଼ି ଫେରି ଆସ। ଠିକ୍ ଅଛି। Then run back again, ତାପରେ ଦୌଡ଼ି ପୁଣି ଥରେ ଫେରି ଆସ। ନେକ୍ସଟ ଷ୍ଟାଞ୍ଜାକୁ ଯିବା। କ'ଣ ରହିଛି? Run and be merry. Okay, ଦୌଡ଼ ଏବଂ ଖୁସି ହୁଅ। ମେରି ବା ବି ମେରି ଅର୍ଥ ହାପି। ଠିକ୍ ଅଛି। ଖୁସି ହୁଅ, ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୁ the day, ଦିନ ତମାମ ଦୌଡ଼। ଅଲ୍ ଥ୍ରୁ the day, ଦିନ ସାରା ଦୌଡ଼। Run to the country, okay, country ଆଡ଼କୁ ଦୌଡ଼ି ଆସ, ଅର୍ଥାତ ନିଜ ଗ୍ରାମ ଆଡ଼କୁ ଦୌଡ଼ି ଆସ, ନିଜ ଦେଶ ଆଡ଼କୁ ଦୌଡ଼ି ଆସ। ଆୱେ ଆୱେ, ଦୂରକୁ ଦୂରକୁ। ଠିକ୍ ଅଛି ପିଲାମାନେ, ଏହିପରି ଥିଲା ପୋଏମ୍ଟି। ତେଣୁ ଏହି ପୋଏମ୍ର ପିଲାମାନେ ପୋଏଟ୍ ରହିଛନ୍ତି ବା କବି ରହିଛନ୍ତି ଆମର ମେରି ଡଣ୍ଟ ନାମକ ଜଣେ ପୋଏଟ୍ ରହିଛନ୍ତି, ମେରି ଡଣ୍ଟ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଏଇ ପୋଏମ୍ଟି। ତେଣୁ ଯେଉଁମାନେ ରିଡ଼ିଂ କରିବାକୁ ଚାହୁଁଛ ପିଲାମାନେ, ୱାନ୍ସ ଏଗେନ୍ ମୁଁ ଏହି ପୋଏମ୍ଟି ତୁମମାନଙ୍କ ପାଇଁ ପୁଣି ଥରେ ଭଲ ଭାବରେ ରିଡ଼ିଂ କରିଦେଉଛି। ଭଲ ଭାବରେ ଦେଖ ଏବଂ ସମସ୍ତେ ରିଡ଼ିଂ କରିବାକୁ ଟ୍ରାଏ କର ପିଲାମାନେ। Away from the city and into the sun, out of the country, run, run, run. ଠିକ୍ ଅଛି। ଦେନ୍ ତାପରେ ଷ୍ଟାଞ୍ଜାକୁ ଯିବା। ତାପରେ ଷ୍ଟାଞ୍ଜାରେ କ'ଣ ରହିଛି? Run in the raindrops, run beneath the trees, run little races with each little breeze. ଠିକ୍ ଅଛି। ତାପର ଷ୍ଟାଞ୍ଜାକୁ ଯିବା। ତାପର ଷ୍ଟାଞ୍ଜା ରିଡ଼ିଂ କରିବା। Run down the hillside, run up the lane, run through the meadow, then run back again. Okay, ତାପର ଷ୍ଟାଞ୍ଜାକୁ ଯିବା ପିଲାମାନେ। ତାପରେ ଲାଷ୍ଟ ଷ୍ଟାଞ୍ଜାଟି କ'ଣ ରହିଛି? Run and be merry all through the day, run to the country, away, away. ଠିକ୍ ଅଛି। ବାରମ୍ବାର ପିଲାମାନେ ଏଇ ରିଡ଼ିଂ କରିବାକୁ ଚେଷ୍ଟା କର ସମସ୍ତେ। ଆଉ ଇଂରାଜୀ ଅତି ସହଜ ଅଛି ପିଲାମାନେ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ଆମେ ଏତିକିରେ ଏଣ୍ଡ କରିବା। ପୁଣି ଥରେ ଦେଖାହେବା ଏହି ପୋଏମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।